ଆମ ଦେଶର ଆଭିମୁଖ୍ୟ? ଇସ୍ରାଏଲ ନା ଇରାନ କାହାକୁ କରୁଛି ସମର୍ଥନ? ଖାମେନେଇଙ୍କ_ମୃତ୍ୟୁକୁ_କାହିଁକି_ନିନ୍ଦା_କଲାନି_ଭାରତ? ଇରାନର ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ଆରମ୍ଭ ହୋଇଛି ରାଜନୈତିକ ବିତର୍କ। ସରକାରଙ୍କଠାରୁ ଏନେଇ ବକ୍ତବ୍ୟ ଦାବି କରୁଛନ୍ତି ବିରୋଧୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏହାକୁ ନେଇ ଯଥେଷ୍ଟ ନୀରବତା ଅବଲମ୍ବନ କରିଛି। ବଢ଼ୁଥିବା ଆଞ୍ଚଳିକ ଉତ୍ତେଜନା ମଧ୍ୟରେ ସଂଯମତା ପାଇଁ ଆହ୍ୱାନ ଦେବା ପରିବର୍ତ୍ତେ ମାପିଚୁପି ମନ୍ତବ୍ୟ ରଖୁଛି ଭାରତ। ଏହି ମନୋଭାବ ବିଶ୍ୱର ଅଧିକାଂଶ ପ୍ରମୁଖ ଶକ୍ତିର ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା ଏବଂ କୂଟନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ଏକ ମିଳିତ ସମ୍ବୋଧନ କରି ସେ କହିଛନ୍ତି, ଭାରତ ଶାନ୍ତି ଏବଂ ସ୍ଥିରତା ପାଇଁ ଠିଆ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରାଚ୍ୟର ପରିସ୍ଥିତି ଗମ୍ଭୀର ଚିନ୍ତାର ବିଷୟ। ଭାରତ ସର୍ବଦା ଏପରି ବିବାଦର ସମାଧାନ ଖୋଜିବା ପାଇଁ ଆଲୋଚନା ଏବଂ କୂଟନୀତି ପାଇଁ ଆହ୍ୱାନ ଦେଇଆସୁଛି। ବଡ଼ କଥା ହେଉଛି, କୌଣସି G7 ରାଷ୍ଟ୍ର ଖାମନେଇଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କରିନାହାନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖାମନେଇଙ୍କୁ ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ବୋଲି ଅଭିହିତ କରିଥିବା ବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲକୁ ମୃତ୍ୟୁ ବୋଲି ନାରା ଦେଇଥିଲେ, ଏବେ ନ୍ୟାୟ ମିଳିଛି। ଆର୍ଜେଣ୍ଟିନା କହିଛି, ସବୁଠାରୁ ଦୁଷ୍ଟ, ହିଂସାତ୍ମକ ଏବଂ ନିଷ୍ଠୁର ବ୍ୟକ୍ତିଙ୍କ ମଧ୍ୟରୁ ଖାମନେଇ ଜଣେ। ୟୁକ୍ରେନ୍ର ସରକାରୀ ଆକାଉଣ୍ଟ ପୋଷ୍ଟ କରିଛି, ଏକଛତ୍ରବାଦୀଙ୍କ ମୃତ୍ୟୁକୁ କିଛି ବି ପରାସ୍ତ କରିପାରେ ନାହିଁ। ୟୁକେର ପ୍ରତିରକ୍ଷା ସଚିବ ଜନ୍ ହିଲି କହିଛନ୍ତି, ବହୁତ କମ୍ ଲୋକ ଏକ ଦୁଷ୍ଟ ଶାସନର ନେତାଙ୍କ ପାଇଁ ଶୋକ କରିବେ। ଅଷ୍ଟ୍ରେଲିଆ, ଫ୍ରାନ୍ସ ମଧ୍ୟ ଖାମନେଇଙ୍କ ମୃତ୍ୟୁ ସପକ୍ଷରେ ରହିଛନ୍ତି। କାନାଡା, ୟୁରୋପୀୟ ସଂଘ ମଧ୍ୟ ସମର୍ଥନ କରିଛନ୍ତି। ତେବେ ମୋଟ 57ଟି ଇସଲାମିକ୍ କୋଅପରେସନ ଅର୍ଗାନାଇଜେସନ ମଧ୍ୟରୁ 10ରୁ କମ୍ ଏ ହତ୍ୟାକୁ ନିନ୍ଦା କରିଛନ୍ତି। ରୁଷିଆ ଏହାକୁ ନିନ୍ଦନୀୟ ହତ୍ୟା କହିଥିବା ବେଳେ ଚାଇନା ଏହା ଗ୍ରହଣୀୟ ନୁହେଁ ବୋଲି କହିଛି। ଉତ୍ତର କୋରିଆ ସହ ଇରାକ, ଯେଉଁଠାରେ ସିଆ ସମ୍ପ୍ରଦାୟର ଅଧିକ ରହିଛନ୍ତି, ସେଠାରେ 3 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଛି। ତୁର୍କୀ ଦୁଃଖ ପ୍ରକାଶ କରିବା ସହ ମାଲେସିଆ ଓ ପାକିସ୍ତାନ ଏହାକୁ ନିୟମର ଉଲ୍ଲଂଘନ ବୋଲି କହିଛି। ତେବେ ଭାରତର ନୀରବତାକୁ ନେଇ ବିରୋଧୀ ଏହା ପଛରେ ସାମ୍ପ୍ରଦାୟିକତା ପ୍ରସଙ୍ଗକୁ ଦାୟୀ କରିଛନ୍ତି। Bureau report, OTV.